ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ଭୁବନେଶ୍ୱର ପକ୍ଷରୁ ଏକ ସପ୍ତାହ ବାଉଁଶ ହସ୍ତଶିଳ୍ପୀ ତାଲିମ ଶିବିର ଶଶିପ୍ରଭା ହସ୍ତଶିଳ୍ପ ଜାମୁଜାଠାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମହିଳାମାନଙ୍କୁ ବାଉଁଶରେ ନୂଆ ନୂଆ ଡିଜାଇନରେ ସାମଗ୍ରୀ ତିଆରି କରିବା ପାଇଁ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଅନେକ ମହିଳା ଅଂଶଗ୍ରହଣ କରିଥିଲା ବେଳେ ସରୋଜିନୀ ଦାସ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେବା ସହ ଏ ଶିବିର ଆଜିଠାରୁ 5 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।
ଦାସ, ଶଶିପ୍ରଭା ହ୍ୟାଣ୍ଡିକ୍ରାଫ୍ଟସର ମୁଖ୍ୟ। ତ ଆଜି ଆମର ଏଠି ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ଏକ 7 ଦିନିଆ ତାଲିମ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହେଉଛି 25 ଜଣ ମା ଆଉ ମାନଙ୍କୁ ନେଇକି। ତ ଏଠି ନୂଆ ପିଲାମାନେ ଟ୍ରେନିଂ ନେବେ, ଆଉ କିଛି ପୁରୁଣା ପିଲା ବି ତା ଭିତରେ ଅଛନ୍ତି, ଯେଉଁମାନେ କି ଆଗରୁ ଟ୍ରେନିଂ କରିଛନ୍ତି କିନ୍ତୁ କୌଣସି ସୁବିଧା ସୁଯୋଗ ସେମାନେ ପାଉନାହାନ୍ତି। ତ ସେଥିପାଇଁ ଏଠି ଆମେ ସେ ଟ୍ରେନିଂରେ ସେମାନେ ଭାଗ ନେଉଛନ୍ତି। 25 ଜଣ 7 ଦିନ ଟ୍ରେନିଂ ନେବେ ଏବଂ ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ଆମକୁ ଏଇଠାରୁ 5 ଜଣ ପିଲା ଆଗାମୀ 19 ତାରିଖରେ କେରଳ ଯାଉଛନ୍ତି। ତାଙ୍କୁ ଏକ୍ସପୋଜର ଭିଜିଟ୍ରେ ପଠାଯାଉଛି ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ। ଏବଂ ମୁଁ ଆମର ବାଉଁଶ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ତ୍ତିକ ସାର୍ଙ୍କୁ ଧନ୍ୟବାଦ ଦେବି, ଯିଏ PD ଅଛନ୍ତି, ଯେ ସେ ସବୁ ଜାଗାକୁ ବୁଲିକି ଦେଖୁଛନ୍ତି କେଉଁଠି କେଉଁଠି ମାଆମାନେ କେମିତି କାମ କରୁଛନ୍ତି। ସାର୍ ବି ଆମର ଏ ୟୁନିଟ୍ ଭିଜିଟ୍ କରିଥିଲେ। ତାପରେ ଆମର ଏଠୁ 5 ଜଣଙ୍କୁ ବାହାରକୁ ପଠାଉଛନ୍ତି ଏବଂ ଏଠି 7 ଦିନର ଟ୍ରେନିଂ କାର୍ଯ୍ୟକ୍ରମ ଦେଉଛନ୍ତି ଏବଂ ଆମକୁ ଆହୁରି ଦୁଇଟା ମେସିନ୍ ବି ଦେଉଛନ୍ତି, ଯେଉଁଥିରେ କି ପତଳା ପତଳା ସ୍ଲାଇସ୍ ବାହାରିବ, ଯେଉଁଥିରେ ଆମେ ଡିଜାଇନ୍ କାମ କରିପାରିବୁ। ତ ମୁଁ ସେଥିପାଇଁ ମାଆମାନଙ୍କୁ ସବୁ ଅନୁରୋଧ ବି କରିବି, ଆମେ ସମସ୍ତେ ମିଶିକି 7 ଦିନରେ ଭଲରୁ ବହୁତ ଭଲ ଟ୍ରେନିଂ କରିବୁ, ଭଲ କାମ ଏଠୁ କାଢ଼ିକି ବାହାର କରିବୁ।
ଉଦ୍ଦେଶ୍ୟ କ'ଣ ଅଛି ଟ୍ରେନିଂର? ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁମାନେ ଟ୍ରେନିଂ କରିକି ରହୁଛନ୍ତି, କିଛି ନୂଆ ଡିଜାଇନ୍ ଶିଖିବା। ତ ନୂଆ ଡିଜାଇନ୍ ତ 7 ଦିନରେ ତ କୌଣସି ଟ୍ରେନିଂଟା କମ୍ପ୍ଲିଟ୍ ହୁଏନି ନା। ତ ଯେହେତୁ ଏଠି ଗୋଟେ ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଯେଉଁଠି ଏଠି କାର୍ଯ୍ୟ ଆଗରୁ ମାଆମାନେ କରୁଛନ୍ତି, ତ ତାଙ୍କୁ କିଛି ନୂଆ ଆକାରରେ ଦେବା ପାଇଁ, ନୂଆ ଡିଜାଇନ୍ ଶିଖିବା ପାଇଁ 7 ଦିନର ଗୋଟେ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି ନୂଆ ଡିଜାଇନ୍ ସେମାନେ କରିକି ଆଗକୁ ବଢ଼ିବେ।
ଶିଖିବେ?
ଏଠି 25 ଜଣ ଶିଖି ତାଲିମ ନେବେ।
ଟ୍ରେନିଂ କିଏ ଦେବେ?
ଟ୍ରେନିଂ ମୁଁ ଦେବି, ସରୋଜିନୀ ଦାସ, ଷ୍ଟେଟ୍ ଆୱାର୍ଡ଼ି।
କ'ଣ କ'ଣ ତିଆରି କରିବା ପାଇଁ ସେମାନଙ୍କୁ ଟ୍ରେନିଂ ଦେବେ?
ତ ଆମେ ତ ଚିନ୍ତା କରିଛୁ ନୂଆ ଡିଜାଇନର କିଛି। 7 ଦିନର ତ ବେଶୀ କିଛି ଆମେ କାମ କରିପାରିବୁନି, ତଥାପି ଆମେ ବାଉଁଶ କଟା ହେଇକି ଚଞ୍ଚା ସରିଲା ପରେ ଆମେ ନୂଆ ନୂଆ ଡିଜାଇନ୍ ତିଆରି କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ଆଜି ଏଠି ଯେଉଁ କାର୍ଯ୍ୟକ୍ରମ ଥିଲା, ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥା ତରଫରୁ ସପ୍ତାହ ବ୍ୟାପୀ ଏଠି ସରୋଜିନୀ ଭଉଣୀଙ୍କ ଅଣ୍ଡରରେ ଟ୍ରେନିଂ ଗୋଟେ ହେବ। ବାଉଁଶ ହସ୍ତଶିଳ୍ପ 25 ଜଣ ମହିଳାଙ୍କୁ ଶିଖାଯିବ। ସେଇଥିପାଇଁ ଏଠି ଏ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ ହେଲା। ତ ମୁଁ ଓଡ଼ିଶା ବାଉଁଶ ଉନ୍ନୟନ ସଂସ୍ଥାକୁ ଧନ୍ୟବାଦ ଜଣାଇବି, PD ସାର୍ଙ୍କୁ ଧନ୍ୟବାଦ ଜଣାଇବି, ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ଚେଷ୍ଟା ଯେ ଓଡ଼ିଶାର ମାଆମାନେ କେମିତି ଆଗକୁ ଯାଆନ୍ତୁ। ଓଡ଼ିଶାର ଆପଣଙ୍କର ଯେତେ ପ୍ରଜାତିର ବାଉଁଶ ଅଛି ସାରା ଭାରତବର୍ଷରେ, ଓଡ଼ିଶାର ମଧ୍ୟ କମ୍ ପ୍ରଜାତିର ବାଉଁଶ ନାହିଁ। ଓଡ଼ିଶାରେ ପ୍ରାୟ 18 ପ୍ରଜାତିର ବାଉଁଶ ମିଳିପାରୁଛି। ଏ କଥାକୁ ଆଖି ଆଗରେ ରଖିକି PD sir ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଏହା ଆଗାମୀ ଦିନର ଓଡ଼ିଶାର ଯେଉଁ ବାଉଁଶ କାରିଗର ବା ଯେଉଁମାନେ ବାଉଁଶ କାରିଗରୀ କରୁଛନ୍ତି ବା କରିବେ, ଯେଉଁ ଶିଖିବେ, ତ ସେମାନଙ୍କ ପାଇଁ ବହୁତ ବଡ଼ ମଙ୍ଗଳମୟ କଥା ହେବ। ଏବଂ ବହୁତ ଜାଗାରେ ମଧ୍ୟ PD ସାର୍ଙ୍କ ଦ୍ୱାରା CFC ସ୍ଥାପନ ହେଲାଣି, କମନ୍ କଟିଂ ଫ୍ୟାସିଲିଟି ସେଣ୍ଟର ମଧ୍ୟ ସ୍ଥାପନ ହେଲାଣି। PD sir Kartik ସାର୍ଙ୍କୁ ତ ବହୁତ ଧନ୍ୟବାଦ ଦେବି ଯେ ଏମିତି ଏକ ଅମାୟିକ ମଣିଷ, ଏମିତି ଏକ କଳାକୁ ଚିହ୍ନୁଥିବା ମଣିଷ ପ୍ରାୟ ମୁଁ ଭାବୁଛି ସଂଖ୍ୟା କମ୍ ହେବେ ଭାରତବର୍ଷର, ବା ଅଫିସର ଯଦି ଆମେ ଦେଖିବା, ଏ ସଂଖ୍ୟା ନିଶ୍ଚିତ କମ୍ ହେବ। ମୁଁ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ କାର୍ତ୍ତିକ ସାର୍, ଓଡ଼ିଶା ବାଉଁଶ ଉନ୍ନୟନ ମିଶନର ଯେଉଁ PD ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଏଥିରେ ବିଭିନ୍ନ ପ୍ରକାର ଡିଜାଇନ୍ ପିଲାମାନଙ୍କୁ ଶିଖାଯିବ, ଯେମିତି ଆପଣଙ୍କର ଘର ସଜେଇବା ବା ୟୁଟିଲିଟି ଆଇଟମ୍, ଯାହା ବ୍ୟବହାର କରିହେବ ଡେଲି ଡେଲି, ଯାହା ଘରକୁ ସଜେଇ ହେବ, ଡେକୋରେଟିଭ୍ ଆଇଟମ୍, ୟୁଟିଲିଟି ଆଇଟମ୍, ଏମିତି କିଛି ନୂଆ ଡିଜାଇନ୍ ଶିଖାଯିବ। ଯେହେତୁ ଏଠି ଯାହାଙ୍କୁ ଶିଖେଇବାର ଦାୟିତ୍ୱ ଅର୍ପଣ କରାଯାଇଛି, ସେ ଜଣେ ଖାଲି ଷ୍ଟେଟ୍ ଆୱାର୍ଡ଼ ନାହାନ୍ତି, ଷ୍ଟେଟ୍ ଆୱାର୍ଡ଼, ଡିଜାଇନ୍ ଆୱାର୍ଡ଼ ପାଇଛନ୍ତି ଏବଂ ସିଏ ଜଣେ ଓଡ଼ିଶା ସରକାରଙ୍କର ଡିଜାଇନର ମଧ୍ୟ। ତେଣୁ ବହୁତ ବଢ଼ିଆ 7 ଦିନ ଭିତରେ ନୂଆ ଡିଜାଇନର କାମ, ଯାହା ମାର୍କେଟରୁ ଆପଣ ପାଇବେ ନାହିଁ, ସେମିତି କାମ ଶିଖାଯିବ।
ତାଲିମଟା ଯେଉଁ ସପ୍ତାହ ଧରି ଦିଆଯିବ, ଏଟା ପୂର୍ବରୁ ଚାଲିଥିଲା ନା ନୂତନ କରି?
ନା, ଏବେ ପୂର୍ବରୁ ଓଡ଼ିଶା ବାମ୍ବୋ ମିଶନ ଟ୍ରେନିଂ ଦେଇଥିଲା। ଏଇଟା ଏବେ ମଧ୍ୟ ନୂତନ ଭାବର ଏଇ ଟ୍ରେନିଂ ଆଜିଠୁ ଆରମ୍ଭ ହେଲା 7 ଦିନ ପାଇଁ।